ଔପଦା ବ୍ଲକ ବଉଳଗଡିଆ ରଘୁନାଥଜିଉ ପଥର ଶିଳ୍ପ ଉତ୍ପାଦିକା କେନ୍ଦ୍ର ବୁଲି ଦେଖିଛନ୍ତି ଫାଇଭ-ଟି ସଚିବ। ଏସଏଚଜି ମାଆମାନଙ୍କ ସହିତ ଆଲୋଚନା କରିବା ସହିତ ଆଗକୁ ସବୁ ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏ ଅବସରରେ ମାଆମାନେ ପଥରରେ ତିଆରି ବାବା ପଞ୍ଚଲିଙ୍ଗେଶ୍ୱରଙ୍କର ମୂର୍ତ୍ତି ଫାଇଭ-ଟି ସଚିବଙ୍କୁ ପ୍ରଦାନ କରିଥିଲେ। ଏହାପରେ ଈଶ୍ୱରପୁର ସନ୍ତରାଗଡ଼ିଆ ଦେଇ ଯାଉଥିବା ସାଳନ୍ଦୀ ଜଳସେଚନ କେନାଲ ପରିଦର୍ଶନ କରିଛନ୍ତି ଫାଇଭ-ଟି ସଚିବ।
ତମ ସବୁ କ'ଣ କ'ଣ ଅସୁବିଧା ଯେ ଆମର ମେମ୍ବର ଧର ଆମେ ଯେତିକି ଅଛୁ, ଆମର ୱାର୍କସପଟା ସେତିକି ନାହିଁ, ଧର ଆମେ ସେଇଟା କାମ କରିପାରୁନାହୁଁ। ଆଉ ସେଥିପାଇଁ ସାର୍ କହିଲେ ଯେ ହଁ, ସବୁ ସୁଯୋଗ ସୁବିଧା ସୁଝେଇ ଦିଆହବ, ଆଉ ଆପଣ ଟିକେ ସୁଜାତା ମ୍ୟାଡ଼ାମଙ୍କ ସହିତ ଏସବୁ ବିଷୟରେ ଆଲୋଚନା କରି ସେସବୁ ଠିକ କରିଦେବେ।
ବହୁତ ବହୁତ ମାନେ ବହୁତ ବହୁତ ଖୁସି ହେଲା, ବହୁତ ଖୁସି ଲାଗିଲା। ମାନେ ଏମିତି ସୁଯୋଗଟା ମିଳିବ ବୋଲି ଆମେ ବି ଭାବିନଥିଲୁ। ହଁ, ସାର୍ ବି ପ୍ରତିଶ୍ରୁତି ଦେଇଛନ୍ତି, କହିଲେ ସୁଜାତା ମ୍ୟାଡ଼ାମ ଠାରୁ ଯାହା ଯାହା କରିବା ବୁଝିବା କଥା କହିଦବ, ଆଉ ଆମେ ବୁଝିଦବୁ ସବୁ। ସାର୍ କହିଲେ ହଁ, ଆମେ ସବୁ ବୁଝିଦବୁ। ଆମେ ବହୁତ ଖୁସି ଲାଗିଲା।
ସାର୍ଙ୍କୁ ଦେଇଛୁ ଆମେ କଟର ମେସିନ୍ ଗୋଟେ କାଟିବା ପାଇଁ ପଥର, କାହିଁକିନା ଆମର ହେଇପାରୁନି ସୁବିଧା ସୁଯୋଗ, ସେଥିପାଇଁ ଆଉ ମାନେ ଆମେ ଶିଖିପାରିବୁ ଟ୍ରେନିଂ ଆକାରରେ। ଆମେ ପ୍ରତିଶ୍ରୁତି ଦେଲେ ଆମକୁ ଆମେ ଉପକୃତ ହେଇପାରିବୁ ଆଉ ଅଧିକ ଉନ୍ନତରେ ଉନ୍ନତ ହେଇପାରିବୁ।
ସବୁ କିଛି କରିବା ପାଇଁ କହିଛନ୍ତି, ଆଉ ତାପରେ ପୁଣି ନେକ୍ସଟ ଦରକାର ପଡ଼ିଲେ ଆସିବେ ବି କହିଛନ୍ତି।